ଇଏ ପୋଲିସ ପାୱାର ହେଇଛି ବୋଲିକି ସମାଜ ନାଁରେ କେସ୍ କରିବା ପାଇଁ ବାହାରିବେ କି?
ଶୁଣନ୍ତୁ, ବସନ୍ତୁ କାହିଁକି?
ନାଇଁ, ଆମେ ବସିବା ପାଇଁ ଆସିଛୁ। ଶହେ ପୁରେଇବା ପାଇଁ କଥା କହିବା ପାଇଁ ନାଇଁ, ଇଏ ସମାଜ ନାଁରେ କେସ୍ କରିବେ।
ନାଇଁ, ସେ କଥା ନାହିଁ।
ଏମିତି ପୋଲିସ ପ୍ରଶାସନ ନେଇକିରି ଇଏ କରୁଛି କି? କେତେ ଜଣକୁ ଏମିତି ଆରେଷ୍ଟ କରି ପଇସା ଖାଇକିରି ଇଏ କରିବେ?
ଶୁଣନ୍ତୁ ବା।
ସମାଜ ଆସି ଗୋଟେ ନ୍ୟାୟ ନିଷ୍ପତ୍ତି କରିବା ପାଇଁ ବୋଲିକି ସମାଜ ନାଁରେ କେସ୍ କରିବେ, ତମେ ବାନ୍ଧି ବାନ୍ଧି ପଠେଇ ଦିଅ ବୋଲିକିରି କହୁଛି।
ଶୁଣନ୍ତୁ, ଶୁଣନ୍ତୁ କାହିଁକି?
ଆମର ଯେଉଁ ଗୋଟେ କେସ୍ ଗୋଟେ ଦିଆହେଇଥିଲା, ଯେଉଁ କୁମଲି ପୂର୍ଣ୍ଣିଗୁଡ଼ା ନେଇକି, କିନ୍ତୁ ସିଏ ଗୋଟେ ଲେବର ଶ୍ରେଣୀ କନ୍ଦା ଜାନି ବୋଲିକି ସେ ଯାଇଥିଲା, ତାର ମାଇକିନା ଅନ୍ୟ ଜଣେ ନେଇଯାଇଛି ବୋଲି ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ମାଇକିନାକୁ ଶିଖେଇକିରି ଯେଉଁ ପ୍ରକାର ସେ କନ୍ଦା ଜାନିକି ନାଁରେ ତାଙ୍କୁ କେସ୍ କରିବା ଉଦ୍ଦେଶ୍ୟ ନେଇକିରି ଆଜି ପଇସା ମାଗୁଥିଲେ ବେଲ୍ କରିବା ପାଇଁ ପୋଲିସ ବାଲାମାନେ, ଯାହାଫଳରେ କି ଆଜି ପଇସା ଧରିକିରି ଆସିକିରି ଦେଲେ ପଇସା, ଦୋକାନରେ କାରବାର କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ଆଜି ଧରା ପଡ଼ିଲେ, ଧରା ହଁ ନେଇକିରି ଗଲେ। ତେଣୁକରି ଆଜି ସମାଜବାଲାକୁ ଥାନାବାଲା, ବିସିଂହପୁର ଥାନାବାଲା କେସ୍ କରିବୁ ସମାଜ ନାଁରେ ବୋଲିକିରି ପାଟିତୁଣ୍ଡ କରୁଥିଲେ। ସେଇ ବ୍ୟକ୍ତି କିଏ ଜଣେ ପଚାରିବାକୁ ଆମେ ବର୍ତ୍ତମାନ ଆସିଛୁ। ସମାଜ କେତେ ଜଣଙ୍କୁ ସମାଜ କେସ୍ କରିବେ? ଆମକୁ ଏମିତି ବାନ୍ଧିକି ପୋଲିସ ମାନେ ପଠାନ୍ତୁ।